ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା 6 କଟା ସାୟା। ସାୟା ଶିଖିବା ନିହାତି ଆବଶ୍ୟକତା। ସାୟା ଶିଖିଲେ କେବଳ ଯେ ସାୟା ବନେଇବେ ସେଇଆ ନୁହଁ। ସାୟା ଶିଖିଲେ ଆପଣ ଲେହେଙ୍ଗା ବନେଇ ପାରିବେ, ଆପଣ ଗାଉନ୍, କଲିକଟ ଫ୍ରକ୍ ବନେଇ ପାରିବେ, ଯେଉଁ ଗାଉନ୍ ସବୁ ଡିଜାଇନ୍ ଆସୁଛି ସେସବୁ ବନେଇ ପାରିବେ। ତେଣୁ ସାୟା ଶିଖିବା ନିହାତି ଦରକାର। ତ ସାୟା ବନେଇବା ପାଇଁ ମୁଁ ଏଠି 2 ମିଟରର କପଡ଼ା ନେଇଯାଇଛି। ଆପଣ ଯଦି ବଡ଼ ସାଇଜ୍ର, ଲାର୍ଜ ସାଇଜ୍ର ସାୟା ବନାଉଛନ୍ତି, ତ ମିନିମମ୍ 2 ମିଟର କପଡ଼ା ହିଁ ନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଏଇଭଳି ଭାବରେ ରଖିନେଇଛି। କପଡ଼ା ଟିକେ ଆମେ ଗୋଟେ ସାଇଡ଼୍ ଏଇଭଳି ଭାବରେ ଖୋଲିବା। ପ୍ରଥମେ ଆମେ ଅଣ୍ଟା ପଟି ବାହାର କରିବା। ତ ଦେଖନ୍ତୁ, ତାକୁ ମୁଁ ଡବଲ୍ ଫୋଲ୍ଡ କରିଦେଇଛି, କାରଣ ମୋତେ କାଟିବାକୁ ସୁବିଧା ହେବ। ତ ମୁଁ ଏଠି 5 5 ଇଞ୍ଚରେ ମାର୍କ ଦେଇଦେଉଛି। ଏଇଭଳି ଭାବରେ ଆପଣମାନେ ବି ମାର୍କ ଦେବେ, କାରଣ ଆପଣମାନଙ୍କୁ ସୁବିଧା ହେବ। ମୁଁ ପ୍ରଥମେ ଅଣ୍ଟା ପଟି ବାହାର କରିଦେଉଛି, କାରଣ ଯଦି ଆମେ ସାୟା କାଟିବା, ସାୟା କଟାରୁ ଆଉ କିଛି ବି ହେଲେ କପଡ଼ା ବଳେନି। ତେଣୁକରି ପ୍ରଥମେ ତାକୁ ହିଁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି 5 ଇଞ୍ଚରେ ଏଇଭଳି ଭାବରେ ଅଣ୍ଟାରେ ପଟି ଦେବା ପାଇଁ ବାହାର କରିଦେଲି। ତାପରେ ଆମେ ବାହାର କରିବା ଡୋରି। ଡୋରି ପାଇଁ ଏଠି 1 ଇଞ୍ଚ କିମ୍ବା 1.5 ଇଞ୍ଚରେ ଆପଣ କପଡ଼ା ନେଇପାରିବେ। ଯଦି ଆପଣ ମୋଟା ଡୋରି କରୁଛନ୍ତି, ତ ଟିକେ ଅଧିକ କପଡ଼ା ନେଇପାରିବେ। ତ ଡୋରି ପାଇଁ ବି ମୁଁ ଏଠି କପଡ଼ା ବାହାର କରି ନେଉଛି। ଏବେ ଆମେ ସାୟା କାଟିବା। ତ ଦେଖନ୍ତୁ, ସାୟା କାଟିବା ପାଇଁ ମୁଁ ପ୍ରଥମେ ଆଗ କପଡ଼ାକୁ ଏଇଭଳି ଭାବରେ ଡବଲ୍ ଫୋଲ୍ଡ କରିଦେଇଛି। ତାପରେ ଆଉ ଗୋଟେ ଫୋଲ୍ଡ କରିଦେଉଛି। ଏଇଭଳି ଭାବରେ ଚାରି ଫୋଲ୍ଡ କରିଦେଇଛି କପଡ଼ାକୁ। ଆପଣମାନେ ବି ଏଇଭଳି ଭାବରେ ଚାରି ଫୋଲ୍ଡ କରିବେ। ତାପରେ କେମିତି କ'ଣ ମାପ ଦେଉଛି, ସେଇଟା ବି ଆପଣ ଧ୍ୟାନର ସହିତ ଦେଖନ୍ତୁ। କପଡ଼ାକୁ ଭିତର ପଟୁ ପୁରା ସବୁ ପ୍ରସ୍ତକୁ ଆମେ ଏଇଭଳି ଭାବରେ ସମାନ କରିକି ରଖିବା, ଯେମିତିକି ଆମର କାଟିବାରେ ଅସୁବିଧା ହେବନି କି ଭିତର ପଟେ କିଛି ବି ଲୋଚା କୋଚା ରହିବନି। ତ ପ୍ରଥମେ ତାକୁ ସମାନ କରିଦେବା। ତାପରେ ଆମେ ଯେଉଁ ଅଣ୍ଟା ପଟି କାଟିଛେ, ତାକୁ ନେଇଯିବା। ଅଣ୍ଟା ପଟିକି ଆଠ ଫୋଲ୍ଡ କରିବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚଉତିକି ଆଠ ଫୋଲ୍ଡ କରିଦେଇଛି। ଏଇଥିରୁ ହିଁ ଆମର ମାପ ବାହାରିବ। ତ ମୁଁ ଏଠି ମାପି ଦେଉଛି। ତ 5ରେ 5 ଇଞ୍ଚରେ ମାର୍କ ରଖୁଛି। ଆପଣମାନଙ୍କର ଯେତିକି ଇଞ୍ଚ ଆସିବ, ଆପଣ ଆଉ ହାଫ୍ ଇଞ୍ଚ ବଢ଼େଇବେ, କାରଣ ସେଇ ହାଫ୍ ଇଞ୍ଚ ସିଲେଇରେ ଆମର ଯିବ। ତ ଏଇଠି ମୁଁ ଯେହେତୁ 5 ଇଞ୍ଚ ଅଛି, ଏଇଠି 5.5 ଇଞ୍ଚରେ ମାର୍କ ଦେଲି। ଏପଟେ 5.5ରେ ମାର୍କ ଦେଲି। ଏପଟେ ତାର ବିପରୀତ ପଟେ ପୁଣି 5.5ରେ ମାର୍କ ଦେବା। ଏଇଭଳି ଭାବରେ ସାୟା କଟାଯାଏ। ସାୟାର ଏତିକି ମାପ। ତାପରେ ଏଇ ଦାଗରୁ ଏଇ ଦାଗକୁ କ୍ରସ୍ରେ, ତେର୍ଛାରେ ଆମେ ଜଏନ୍ କରିବା। ଖଡ଼ିଗାରରେ ଦାଗ ଦେଇଦେବା। ତ ମୁଁ ଏଇଭଳି ଭାବରେ ଖଡ଼ିଗାରରେ ଦାଗ ଦେଇଦେଉଛି। ଆପଣମାନଙ୍କୁ ଦେଖାଯିବ ଯେଉଁ ଭଳିଆ, ମୁଁ ସେଇଭଳିଆ ଖଡ଼ିଗାରରେ ଡିପ୍ କରିକି ଦାଗ ଦେଇଦେଉଛି। ତ ଭଲ ଭାବରେ ଏଇଠି ଦେଖନ୍ତୁ, ମୁଁ ଡିପ୍ କରିକି ଦାଗ ଦେଇଦେଉଛି। ଆପଣମାନେ ସାୟାଟାକି ଏଇଭଳି କଟାଯାଏ। ତ ସାୟା କାଟିବା ବହୁତ ଇଜି ପ୍ରୋସେସ୍, ଯଦି ଆପଣମାନେ ବୁଝିଯିବେ। ତ ଦେଖନ୍ତୁ, ମୁଁ ପୁରା ଚକ୍ରେ ଡିପ୍ ଭାବରେ ମାର୍କ ଦେଇଛି। ଏବେ ତାର କଟିଂ କରିଦେଲି। ଏଇଭଳିଆ କଟିଂ କରିକି ଏବେ ଏଇଠୁ ତଳ ପଟୁ ଟିକେ ଗୋଲେଇର ମାର୍କ ଦେବା, ଯେମିତିକି ଆମର ସାୟାଟା ଭଲ ଭାବରେ ରହିବ ଆଉ ସୁନ୍ଦର ଭାବରେ ସିଲେଇ ହେବ। ସେଥିପାଇଁ ମୁଁ ଯେଉଁ ପଟ ଓସାର ଅଛି, ସେଇପଟ ଗୋଲେଇ ମାର୍କ ଦେଇଦେଲି। ଏଇ ଓସାର ପଟଟା ଆମର ତଳ ପଟକୁ ରହିବ, ଆଉ ଯେଉଁ ସରୁ ପଟ ଦେଖୁଛନ୍ତି, ସେଇଟା ଆମର ଉପର ପଟ, ଯେଉଁଟାକି ଅଣ୍ଟା ପଟ କହନ୍ତି, ସେଇ ଅଣ୍ଟା ପଟେ ରହିବ। ତ ଦେଖନ୍ତୁ, ମୁଁ ଏଠି ଦୁଇ ପଟ ସାଇଡ଼୍ ପୁରା ଗୋଲେଇ କରିକି କାଟିଦେଲି। ଏବେ ଆମେ ବର୍ତ୍ତମାନ ସାୟାକୁ ଲେଉଟେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ମଝିର ଦୁଇ ପିସ୍ ବାହାରି ପଡ଼ିଛି ଆଉ ବାକି ସାଇଡ଼୍ର ଦୁଇ ଦୁଇ ପିସ୍। ଏଇଭଳି ଭାବରେ ତିନି ତିନି ଛଅ ପିସ୍ ଆମର ହେଇଗଲା 6 କଟା ସାୟା। ତ ଦେଖନ୍ତୁ, ଆଉ ଦୁଇ ଦୁଇ ପିସ୍ ମୁଁ ଏପଟ ପଟରେ ରଖିଦେଲି, ଆଉ ଦୁଇ ପିସ୍ ଏପଟ ପଟରେ ରହିବ। ତ ଦେଖନ୍ତୁ, ମୁଁ ସାୟାକୁ ଯେଉଁଭଳି ପକେଇଛି, ଆମର ସେଇଭଳି ଗୋଟେ ଗୋଟେ ଫାଳ ସିଲେଇ କରାହେବ। ମୁଁ ଏବେ ଏଟାକୁ ଡବଲ୍ କରି କରି ନେଇଯାଇଛି। ଏବେ ବର୍ତ୍ତମାନ ଆମେ ୟାକୁ ଉଠେଇଦେବା। ସିଙ୍ଗିଲ୍ କରିକି ମଝି ପିସ୍ ମଝିରେ ଆଉ ଦୁଇ ସାଇଡ଼୍ ଦୁଇରେ ଜଏଣ୍ଟ କରିଦେବା। ତ ଏଇଠି ଦେଖନ୍ତୁ, ଏଇପଟୁ ଆମେ ଏଇଭଳିଆ ହାଫ୍ ଇଞ୍ଚ ବା ଆଉ ଟିକେ ଟିକେ ଅଧିକ କପଡ଼ା ରଖିକି ତାକୁ ସିଲେଇ ଦେବା। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସିଲେଇ କରିନେଲି। ଆଉ ଗୋଟେ ପିସ୍ ବି ସେଇଭଳି ଭାବରେ ଆମେ ସିଲେଇ କରିନେବା। ଏମିତି ଦୁଇ ପିସ୍ ସିଧାରେ ସିଧାରେ ସିଲେଇ କରିନେବା। ତ ଦେଖନ୍ତୁ, ସିଲେଇ କଲାବେଳେ ଟିକେ ଯେମିତି ଆମର ସିଲେଇ ସିଧା ହେବ, ସେଇ ବିଷୟରେ ବି ଆପଣ ଧ୍ୟାନ ଦେବେ। ତ ଦେଖନ୍ତୁ, ଏଠି ଦୁଇ ପିସ୍ ଯାକ ମୁଁ ସିଲେଇ ନେଇଗଲି।
ଏବେ ଆମେ ଗୋଟେ ସାଇଡ଼କୁ ଏଭଳି ଭାବରେ ସିଲେଇ କରିଦେବା ସିଧାରେ। ଦେଖନ୍ତୁ, ଗୋଟେ ସାଇଡ଼୍ ସିଲେଇ କରିବା, ବାକି ଆଉ ଗୋଟେ ସାଇଡ଼୍ର ଆମର ଅଣ୍ଟା ପଟକୁ କିଛି ଖୋଲା ରହିବ। ତ 5 ଇଞ୍ଚରେ ଆମେ ମାର୍କ ଦେଇଦେବା ଏଇ ଜାଗାଟା ଖୋଲା ରହିବା ପାଇଁ। ଦେଖନ୍ତୁ, ମୁଁ ଏଠି 5 ଇଞ୍ଚରେ ମାର୍କ ରହିଲି। ଯେଉଁପଟେ ଆମର ଡୋରି ବନ୍ଧା ହେଉଛି ଆଉ ଓପନ୍ ରହୁଛି ଯେଉଁପଟା, ତାକୁ ଏଇଭଳିଆ ତେର୍ଛା ଭାବେ ଆମେ ସିଲେଇ କରିବା, ଯେମିତିକି ଉପରୁ ଅଧିକ ତଳୁ ଟିକେ କମ୍କୁ ତେର୍ଛା କରିକି ଆମେ ଏଇଭଳି ଭାବରେ ସିଲେଇ କରିବା। ଏଇଭଳି ଭାବରେ ଆମେ ଦୁଇ ପଟ ଯାକ ସାଇଡ଼୍ ପ୍ରଥମେ ସିଲେଇ କରିଦେବା। ତ ଏବେ ଦେଖନ୍ତୁ, ଆମର ଦୁଇ ପଟ ଯାକ ସାଇଡ଼୍ ମୁଁ ସିଲେଇ କରିଦେଲି। ଯେଉଁ ପଟ ଖୋଲା ରଖିବା କଥା, ଦେଖନ୍ତୁ, ସେଇପଟ ଖୋଲା ବି ରଖିଦେଲି, ତେର୍ଛା କରିକି ସିଲେଇ କରିନେଇଛି। ଏଇପଟେ ଆମର ଅଣ୍ଟା ପଟି ବସିବ ଆଉ ଡୋରି ବି ସେଇପଟେ ଆମର ସାୟାରେ ଆଟାଚ୍ କରାହେବ। ତ ଏବେ ବର୍ତ୍ତମାନ ଆମେ ବୋର ଲାଇନ୍, ଯେଉଁଟାକି ତଳ ଲାଇନ୍ଟାକୁ ସିଲେଇ କରିବା। ତ 2 2 ଇଞ୍ଚରେ ମାର୍କ କରିକି ଆମେ ଟିକେ ଓସାର ରଖିକି ତାକୁ ଏଇଭଳି ଭାବରେ ଫୋଲ୍ଡ କରିକି ଚାରିପଟ ଯାକ ବୁଲେଇ ବୁଲେଇ ଭଲ ଭାବରେ ହାତର ବାଲାନ୍ସ ରଖିକି ଆମେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଏଠି 2 ଇଞ୍ଚରେ ନେଇଯାଉଛି ଆଉ 2 ଇଞ୍ଚରେ ମାର୍କ କରିକି ସିଲେଇ କରିବା। ସାୟାର ତଳ ଲାଇନ୍ଟା ଟିକେ ଓସାର ରହିଲେ ଭଲ ଲାଗିବ, ତ ତାକୁ ବୋର ଲାଇନ୍ ବି କହନ୍ତି। ତ ତାକୁ ସିଲେଇ କରିଦେବା। ତ ଦେଖନ୍ତୁ, ମୁଁ ବୋର ଲାଇନ୍ ବି ସିଲେଇ କରିଦେଲି। ଏବେ ବର୍ତ୍ତମାନ ଆମେ ଅଣ୍ଟାରେ ପଟି ଦେବା। ତ ଅଣ୍ଟାରେ ପଟି ଦେବା ପାଇଁ ଆମେ ଅଣ୍ଟାର ପଟି ଆଗରୁ ତ କାଟିକି ରଖିଛେ। ବୋର ଲାଇନ୍ ଦେଖନ୍ତୁ, ମୁଁ ଯେତିକି ଓସାରରେ ସିଲେଇ ନେଇଛି। ବୋର ଲାଇନ୍ଟା ଟିକେ ସିଲେଇ କଲାବେଳକୁ ବାଲାନ୍ସ ରୁହେନି, ଆପଣ ଦେଖିକି ଟିକେ ବାଲାନ୍ସରେ ସିଲେଇ କରିବେ। ଏବେ ବର୍ତ୍ତମାନ ଆମେ ଅଣ୍ଟାର ପଟି ଆଟାଚ୍ କରିବା। ତ ସେଥିପାଇଁ ଅଣ୍ଟା ପଟି ତ ଆମେ ଆଗରୁ କାଟିକି ରଖିଥିଲେ। ମୁଁ ଏଠି ଅଣ୍ଟା ପଟି ନେଇଯାଉଛି। ଏବେ ଦେଖନ୍ତୁ, ଏଇ ଅଣ୍ଟା ପଟିକି ଯଦି ଆମେ ୟା ଉପରେ ପକାଇବା, ତ ଅଣ୍ଟା ପଟି ପୁରା ସେମ୍ ଟୁ ସେମ୍ ହେଉଥିବ, ବାକି ସାଇଡ଼ରୁ ଟିକେ ଫୋଲ୍ଡ ହେବ। ତ ଏଇଠି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ହେଇଯାଉଛି ଅଣ୍ଟା ପଟି। ଏବେ ଦେଖନ୍ତୁ, ଅଣ୍ଟା ପଟିକୁ ଆମେ କେଉଁ ଭଳିଆ ସିଲେଇ କରିବା ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ଆକୁ ଏଇଭଳି ଭାବରେ ଉପରେ ତାର ରଖିକି, ସାୟା ଉପରେ ରଖିକି ଚାରିପଟ ଯାକ ସିଲେଇ ଦେବେ। ଗୋଟେ ସିଲେଇ ହେଇଗଲା ପରେ ତାକୁ ଏଇଭଳି ଭାବରେ ଫୋଲ୍ଡ କରିକି ଭିତର ପଟକୁ ଯେମିତି ରହିବ ସେଇଭଳି ଭାବରେ ସିଲେଇ କରିବେ ଆଉ ଦୁଇଟା ସିଲେଇ ପକାଇବେ ସାୟାର ଫିନିସିଂ ଆସିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଅଣ୍ଟା ପଟି ବି ସିଲେଇ କରିନେଇଛି ଆଉ ତା ସାଙ୍ଗରେ ଡୋର ବି ଆଟାଚ୍ କରିନେଇଛି। ତ ଏଇଠି ଦେଖନ୍ତୁ, ତା ଉପରେ ମୁଁ ଆଉ ଗୋଟେ ଫିନିସିଂ ପାଇଁ ସିଲେଇ ପକାଇ ଦେଉଛି। ସାୟା ଯେମିତିକି କିଣା ସାୟା ଯେମିତି ଆସେ, ଆପଣମାନେ ଦେଖିଦେବେ। ଯଦି ଆପଣ ମାନେ ଡାଉଟ୍ ହେଉଛି ତ କେଉଁଠୁ କେଉଁଠୁ ସିଲେଇ ପଡ଼ୁଛି, ତ ସାୟାର ଅଣ୍ଟାପଟିରେ ଦୁଇଟା ସିଲେଇ ପଡ଼େ। ତ ଏବେ ମୋର ସାୟା ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ସୁନ୍ଦର ଭିଡ଼ିଓଟେ। ରହୁଛି, ବାଏ ବାଏ, ଟେକ୍ କେୟାର।